ଜଗନ୍ନାଥଙ୍କ ରତ୍ନଭଣ୍ଡାରରୁ ରୂପା ଓ ସୁନା ଗାଏବ ଅଭିଯୋଗ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଆର ବର୍ଷକୁ ଅପେକ୍ଷା ନ କରି ଚଳିତ ଅଗଷ୍ଟ ମାସରେ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରର ତାଲିକା କରିବାକୁ ଦାବି କରିଛନ୍ତି ସେ। ରାଜ୍ୟ ସରକାର ରତ୍ନଭଣ୍ଡାର ଖୋଲିବା ଆଦେଶ ଦେଇପାରିବେ। ହାଇକୋର୍ଟକୁ ମାମଲା ଯିବା ପରେ ତରବରିଆ ଭାବେ ଆସନ୍ତା ବର୍ଷ ଖୋଲିବେ ବୋଲି କହୁଥିବା ବିଜେପି ଅଭିଯୋଗ ଆଣିଛି। ସରକାର ଆର ବର୍ଷ ରଥଯାତ୍ରାକୁ ଅପେକ୍ଷା ନ କରି ଚଳିତ ଅଗଷ୍ଟ ମାସରେ ହିଁ ହାଇକୋର୍ଟଙ୍କ ତାରିଖ ପୂର୍ବରୁ ତୁରନ୍ତ ରତ୍ନଭଣ୍ଡାର ଖୋଲିବାକୁ ଦାବି କରିଛନ୍ତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ମଧ୍ୟ କହିଛନ୍ତି ଯେ ରତ୍ନଭଣ୍ଡାର ତୁରନ୍ତ ଖୋଲାଯାଉ। ମାସେ ଭିତରେ ରତ୍ନଭଣ୍ଡାର ଖୋଲିବାକୁ ତାରା ଦାବି କରିଛନ୍ତି। ନହେଲେ ଜଗନ୍ନାଥ ପ୍ରେମୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି ତାରା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ବିଜେଡିର ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି, ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ଏ ସମ୍ପର୍କରେ ସାଧାରଣରେ ଆଲୋଚନା କରିବା ଉଚିତ ନୁହେଁ।
ଇଏ କୋର୍ଟରେ କାହିଁକି ଯାଚିକା କଲା? କୋର୍ଟକୁ ଯିବା କଥା ନୁହେଁ। ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲିବାର କଥା ଇଏ ଦୀର୍ଘ ଦିନ ଧରିକି 2018 ମସିହାରୁ ବାରମ୍ବାର ବିଳମ୍ବ ହେଉଛି। ଇଏ କାହିଁକି ବିଳମ୍ବ ହେଉଛି? ମୋର ସରକାରକୁ ଅନୁରୋଧ, ସରକାର ଆଉ ଆର ବର୍ଷ ରଥଯାତ୍ରା ଜୁଲାଇ ମାସ ପର୍ଯ୍ୟନ୍ତ ଅପେକ୍ଷା ନ କରି ଏଇ ଅଗଷ୍ଟ ମାସରେ ହାଇକୋର୍ଟଙ୍କ ତାରିଖ ପୂର୍ବରୁ ମଧ୍ୟ ଖୋଲିକି ନିଜର ଗୋଟେ ସ୍ୱଚ୍ଛତା ଏବଂ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ମନରେ ଏକ ଆସ୍ଥା ସ୍ଥାପନ କରନ୍ତୁ।
ତୁରନ୍ତ ଡେରି ନ କରି ମୁଁ ଅନୁରୋଧ କରିବି ସରକାରଙ୍କୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥ ସଂସ୍କୃତିକି ଭଲ ପାଆନ୍ତି, ସେମାନଙ୍କର ସେ ପ୍ରେମୀମାନଙ୍କର ଯେଉଁ ମନୋବଳକୁ ବଢ଼ାଇବା ପାଇଁ ତୁରନ୍ତ ଖୋଲାଯାଉ, ରତ୍ନ ଭଣ୍ଡାର ଖୋଲାଯାଉ, ତୁରନ୍ତ ଗୋଟେ ମାସେ ଭିତରେ ଖୋଲାଯାଉ। ନହେଲେ ଜଗନ୍ନାଥ ପ୍ରେମୀ ରାଜରାସ୍ତାକୁ ଓହ୍ଲେଇବେ, ବିଭିନ୍ନ ପ୍ରକାର ଆନ୍ଦୋଳନ ହେବ।
ଶୁଣନ୍ତୁ, ହାଇକୋର୍ଟରେ ଯେହେତୁ ମକଦ୍ଦମାଟି ସବଜୁଡ଼ିସ୍ ଅଛି, ଭାବୁଛି ସାଧାରଣ ଆଲୋଚନା କରିବା ଉଚିତ ନୁହେଁ। ବିଧାନସଭାରେ କ'ଣ ଥିଲା, କ'ଣ ସେ କହିଛନ୍ତି, ସମସ୍ତ କଥା ବିଚାରାଳୟ ଆଗକୁ ତର୍ଜମା କରୁଛି। ତେଣୁ ଯେତେବେଳେ ଉଚ୍ଚ ନ୍ୟାୟାଳୟରେ କଥାଟି ଅଛି, ଭାବୁଛି ତାକୁ ସାଧାରଣ ଭାବରେ ଆଲୋଚନା କରିବା।